ଜିଲ୍ଲାରେ ଥମିବାର ନାଁ ନେଉନାହିଁ ଦାଦନ ଦୁଃଖ। କେତେବେଳେ ପରିବାରର ସ୍ତ୍ରୀ ଛୁଆ ବନ୍ଧା ପଡ଼ୁଛନ୍ତି ତ ଆଉ କେତେବେଳେ ମାଲିକର ନିର୍ଯାତନା ସହି ନପାରି ଲୁଚି ଛପି ଜୀବନ ବଞ୍ଚାଇ ଫେରିଆସୁଛନ୍ତି ଜିଲ୍ଲାରୁ ଯାଇଥିବା ଶ୍ରମିକମାନେ। କିଛିଦିନ ତଳେ ମହା ଆଡ଼ମ୍ବରରେ ପାଳନ କରାଗଲା ବିଶ୍ୱ ଶ୍ରମିକ ଦିବସ। କିଛିଦିନ ନଯାଉଣୁ ସାମ୍ନାରେ ପୁଣି ଶ୍ରମିକଙ୍କ ଦୁଃଖ। ନବରଙ୍ଗପୁର ଏକ ପଛୁଆ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାକାର ଲୋକେ ଚାଷ ଉପରେ ପ୍ରାୟତଃ ନିର୍ଭର କରିଥାନ୍ତି। ଶ୍ରମିକମାନେ ମଧ୍ୟ ବର୍ଷକୁ 4 ମାସ ଜମିରେ କଷ୍ଟ କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ଅନ୍ୟ ସମୟରେ ସେମାନଙ୍କ ହାତ ଖାଲି। ଅଞ୍ଚଳରେ କର୍ମ ନିୟୋଜନର ଅଭାବ ପାଇଁ ସେମାନେ ଯାଆନ୍ତି ବାହାର ଜିଲ୍ଲା ତଥା ବାହାର ରାଜ୍ୟକୁ ଟଙ୍କା ରୋଜଗାର କରିବାର ଆଶା ନେଇ। ଏମିତି କିଛି 42 ଜଣ ଶ୍ରମିକ ନବରଙ୍ଗପୁର ଜିଲ୍ଲାର ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକରୁ ଯାଇଥିଲେ ମାଲକାନଗିରି ଜିଲ୍ଲା ଓ କେନ୍ଦୁପତ୍ର ଲୋଡ୍ କରିବା ପାଇଁ। ଦଲାଲ ଆସି ସେମାନଙ୍କୁ 7500 ଟଙ୍କା ପ୍ରତି ଜଣଙ୍କୁ ଦେବା ସହ ସପ୍ତାହକୁ ଖାଇବା ବାବଦକୁ 600 ଟଙ୍କା ଲେଖାଏଁ ଦେବ ବୋଲି କହି ଡାକି ନେଇ କାମରେ ଲଗାଇଥିଲା। ଶ୍ରମିକମାନେ ମଧ୍ୟ ଠିକାରେ କାମ ନେଇ ଯଥାଶୀଘ୍ର କାମ ସାରିବା ପାଇଁ ଦିନରାତି କାମରେ ଲାଗି କେନ୍ଦୁପତ୍ର ଲୋଡିଂ ସମ୍ପୂର୍ଣ୍ଣ କରିଥିଲେ। ହେଲେ ପରେ ଆଉ ସେଇ ଦଲାଲ କିମ୍ବା ମାଲିକଙ୍କ ଆଉ ଦେଖା ମିଳିନଥିଲା। ପଇସା ମାଗିବାରୁ ତୁମେ ଅନ୍ୟ ଏକ ଜାଗାରେ ଯାଇ ସେଠାକାର କାମ ମଧ୍ୟ କର, ତାପରେ ପଇସା ମିଳିବ, ନଚେତ୍ ତୁମେ କାହାକୁ କହୁଛ କୁହ ବୋଲି କହି ଚୁପ୍ ରହିଗଲା ଦଲାଲ। ଏଣେ ପାଖରେ ଟଙ୍କା ନଥିବାରୁ ଶ୍ରମିକମାନେ 2 ଦିନ ନ ଖାଇ ଚାଲି ଚାଲି ମାଥିଲ ଯାଇ ଆସି ସେଠାରୁ ବହୁ କଷ୍ଟରେ ନବରଙ୍ଗପୁରକୁ ଆସି ଜିଲ୍ଲା ଶ୍ରମ ଅଫିସରେ ଆସି ପହଞ୍ଚିଥିଲେ।
ଆମେ ଯାଇରିଲୁ କେନ୍ଦୁ ପତର ବରବା ପାଇଁ ମାତଲି, ଏ ପଇସା ପତର ନାଇଁ ଦେଲା। ତେବେ ଆମେ ପଳାଇ ଆସିଲୁ ଲେବର ଅଫିସକେ ଆଜ୍ଞା, ମାଗିଦେବେ ବୋଲିକରି।
କେତେ ଦିନ କାମ କଲା?
16 ଦିନ।
କାଇ ବୋଲତେ ନାଇଁ ରହିଲା ତମକେ, କାଇ ପଇସା ନାଇଁ ଦେଲା?
ଏ 16ଟା ପଡ଼ି ଯେନ୍ ସରାଇ ପାରବ, ବେଗି ବେଗି ପ୍ୟାକିଂ କର, ସରିଗଲା ବୋଲେ ତମେ ପଳାଇ ଯିବ ବୋଲିକିରି କହିଲେ। ହେଲେ ଆମେ ବେଗି ବେଗି କାମକେ ସରାଇ ଦେଲୁ। ଏବେ ଆସିବାକେ ପଇସା ନାଇଁ ଦେବା, ଆର୍ ଗୋଟେ ତାନ ପ୍ୟାକିଂ କର ବୋଲଛି। ଆମେ କରବୁ ନାହିଁ ବୋଲଲୁ।
କ'ଣ
ଆମରଟା ତ ଏଇଟା ସରିଗଲା, ହାଇ ପଡ଼ିନି, ହାଇ ପଡ଼ିନି, ଯଦି ଆରି ଲାଖେ ବି ଥିଲେ ଆମେ ଭରି ଦେଇତୁ ବୋଲିକିରି କହିଲୁ।
କେତେ ଟଙ୍କା ଦେବି ବୋଲିଥିଲେ?
7000, ଆର୍ ଭତ୍ତା ପଇସା 600।
ତମେ କେତେ ପାଇଛ କ'ଣ?
ସପ୍ତାହକୁ। ଆମେ କିଛି ପାଉନି, ଭତ୍ତା ପାଇଛି 1000, 2000।
ଆଜ୍ଞା, ଆମର ଗାଁ, ଆମର ବ୍ଲକ ହେଉଛି ଚନ୍ଦାହାଣ୍ଡି, ଜମଦରପଡ଼ା ଗାଁ। ମୁଁ ହେଉଛି ଘନଶ୍ୟାମ ହରିଣା ଆଜ୍ଞା। ସେ ଆମେ ଯାଇଥିଲୁ ମାତଲି, ମାତଲିରେ ପତ୍ର ପ୍ୟାକିଂ କରିବା ପାଇଁ ଯାଇଥିଲୁ। ସେଇଠି ଭର୍ତ୍ତି କଲୁ। ମ୍ୟାନେଜର ଆମକୁ ସେ କହିଲା, ହଁ, ସେ ତୁମର 16ଟା ଫଡ଼ି ସରେଇଲେ ତୁମେ ଯିବ। ତାପରେ ହଁ, ଠିକ୍ ଅଛି। ରାତି ଦିନ ଆମେ କାମ କଲୁ। ତାପରେ କ'ଣ କହିଲା କି ହଁ, ଠିକ୍ ଅଛି, ତୁମର ଛୁଟି ହେଲା ବାବୁ, ତୁମେ ଯାହା। ସେ କହିଲା ପରେ ଆଉ ଯାଅ, ସେ ଏଠି ଯାହା ସେଇଠି ଯାହା ବୋଲି ବୋଲି ଏମିତି ବୁଲିକିନା ଆଣିଲା ଆମକୁ। ପରେ ଦେଖ ଆଜ୍ଞା, ଆମେ ତ ଗରିବ ଲୋକ, ଯେଉଁଠି ମିଶା କାମ କରିବା ଲୋକ, ପଇସା ପାଇଁ ଏକା କାମ କରବାଟା ଆମେ ପଇସା ଦେଲା ନାହିଁ, ସେଥିପାଇଁ ଲେବର ଅଫିସକେ ଆସିଛୁ। ଆରେ ସେଥିପାଇଁ କହୁଛୁ।
ଆଉ ଆମେ ଗୁହାରି କରୁଛୁ ଯେ ଆମେ କାମ କରିବା ପଇସା କେନେ ଆମକୁ ମିଳୁ।
ଆମେ ଗୁହାରି କରୁଛୁ ଆଜ୍ଞା ଆପଣଙ୍କୁ ଯେ ଆମର କାମ କଲା ପଇସା କେମିତି ମିଳିବ ଆମକୁ।
ମୋର ନାଁ ଗୋବିନ୍ଦ ଗୌଡ଼। ଆମେ ଯାଇଥିଲୁ ମାତଲି ପତ୍ର ପ୍ୟାକିଂ କରିବା ପାଇଁ। ସେ ମାତଲିରେ 16ଟା ପଡ଼ିଥିଲା ଗୋଟେ ସମିତିରେ। ସେଠି ଥିଲା ମ୍ୟାନେଜର ଅମିତ ପାସା। ସେ ଆମକୁ 6 ଦିନ ପାଇଁ, ଭୁଲିଗଲି, ଆମକୁ 6 ଗେଙ୍ଗକୁ 16ଟା ପଡ଼ିକି ସାରିବା ପାଇଁ କହିଲା। ସେଇଠୁ ରାତି ଦିନେ ରାତି ଦିନେ ଭରିଦେଲୁ ଆଜ୍ଞା। ଭରି ସାରିବାକୁ ସେ ଯାଅ ଘରକୁ ବିଦାୟ ଦେବା ବେଳକୁ ସେ ଆମର ଛତିଶଗଡ଼ର ଗୋବର୍ଦ୍ଧନ କହିଲା କି ଆଉ ଗୋଟେ ପଡ଼ିକୁ ଯାଅ ଆର୍ ଭରି ଦିଅ ବୋଲା। ଆମେ ଲେବର ଲୋକ କାହିଁ ଗୋଟେ ପଡ଼ିରେ ତ ଯାଇଥିଲୁ, ଅଲଗା ପଡ଼ିରେ ଯାଇପାରିବୁ ନାହିଁ ବୋଲା। ପଇସା ଦେଲା ନାହିଁ ସାର୍, ଏତିକି।
ହେଲେ ବର୍ତ୍ତମାନ ତମେ କେତେ ଦିନ ହେଲା ତମେ କାମ କରୁଥିଲ?
ଆମର 17 ଦିନ।
ଆଉ କେତେ ଦିନ ହେଲା ଖାଇନ କ'ଣ?
2 ଦିନ ଖାଇନୁ କାଲିଠୁ।
ହେଲେ ସେ ପଇସା ଦେବା ପାଇଁ କ'ଣ କହୁଛି ସେ?
ନାରାଜ ହଉଛି, ଦେଉନାହିଁ, ଦେବି ନାହିଁ, ଆଉ ଗୋଟେ ପଡ଼ିକୁ ଯାଅ ଭର୍ତ୍ତି କର ଲେଖା ଦେବି, ନହେଲେ ଦେବି ନାହିଁ ବୋଲୁଛି। ଆଉ ଗୋଟେ ପଡ଼ି ପାଇଁ ଯାଇଥିଲୁ।
ଏବେ ତମେ କୋଉଠି ଆସିଛ?
ଗୋଟେ ଏବେ ଆମେ ଲେବର ଅଫିସରେ ଆସିଛୁ।
କ'ଣ କର ଲେବର?
ଆଉ କେସ୍ କରିବୁ ବୋଲିକିରି, ପଇସା ମଗାଇ ଦେବି ଆଜ୍ଞା ମାନେ ବୋଲିକିରି।
କେତେ ଟଙ୍କା ଦଉଥିଲେ?
ଆମର ଜଣେ ପିଛା 7000 ଟଙ୍କା ଆଉ ସପ୍ତାହକୁ 600 ଟଙ୍କା।
ଶ୍ରମିକମାନେ ଜିଲ୍ଲା ଶ୍ରମ ବିଭାଗ ଅଫିସରେ ଆସି ସେମାନଙ୍କ ଦୁଃଖ ଜଣାଇବା ପରେ ବିଭାଗ ତରଫରୁ ଆହାର କେନ୍ଦ୍ରରେ ପ୍ରଥମେ ସେମାନଙ୍କ ଖାଇବାର ବ୍ୟବସ୍ଥା କରାଯାଇଥିଲା। ପରେ ଜିଲ୍ଲାପାଳ ଓ ଆରଟିଓଙ୍କ ସହ ଯୋଗାଯୋଗ କରି ଏକ ବସ୍ ଯୋଗେ ସେମାନଙ୍କ ଗାଁରେ ନେଇ ଶ୍ରମିକମାନଙ୍କୁ ଛାଡ଼ିଛି ଜିଲ୍ଲା ପ୍ରଶାସନ। ଶ୍ରମିକମାନେ ଯେହେତୁ ମାଲକାନଗିରି ଜିଲ୍ଲାକୁ କାମ ପାଇଁ ଯାଇଥିଲେ ଏବଂ ଯିବା ପୂର୍ବରୁ ସେମାନେ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ମଧ୍ୟ କିଛି ଜଣାଇନାହାନ୍ତି, ତେଣୁ ସେମାନଙ୍କ ଅଭିଯୋଗ ପ୍ରକାରେ ଏହି ଘଟଣାକୁ ମାଲକାନଗିରି ଜିଲ୍ଲା ଶ୍ରମ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ମିଳିଲେ ଶ୍ରମିକମାନେ କିଭଳି ସେମାନଙ୍କ ଟଙ୍କା ଫେରସ୍ତ ପାଇବେ ସେଥିପ୍ରତି ଜିଲ୍ଲା ପ୍ରଶାସନ ଚେଷ୍ଟା କରିବ ବୋଲି ସୂଚନା ଦେଇଛନ୍ତି ଶ୍ରମ ବିଭାଗ ଅଧିକାରୀ କୁବେର ବେହେରା।
ଦେଖନ୍ତୁ, ଯେଉଁ 42 ଜଣ ଶ୍ରମିକଙ୍କର ଯାହା ଆମ ପାଖରେ ଖବର ଅଛି, ସେମାନେ ମାଲକାନଗିରି କାମ କରିବାକୁ ଯାଇଥିଲେ। କୌଣସି ମାଲିକ ଭିତରେ ତାଙ୍କର କ'ଣ ଅସୁବିଧା ହେଲା, ସେ ନିଜେ କାମ ଛାଡ଼ିକି ପଳେଇ ଆସିଲେ। ଆସିଲା ପରେ ଆମ ଶ୍ରମ ଅଫିସରେ ପହଞ୍ଚିଲା ପରେ ତାଙ୍କର ଯେଉଁ ଅଭିଯୋଗ ଥିଲା, ତାଙ୍କୁ ଘରକୁ ପଠାଇବାଟା, ସେଇ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କର ଅନୁମତି କ୍ରମେ RTO ଏବଂ ଡିଭିଜନାଲ ଲେବର କମିଶନର ଏବଂ ଆସିଷ୍ଟାଣ୍ଟ ଲେବର ଅଫିସର, ଜିଲ୍ଲା ଶ୍ରମ ଅଧିକାରୀଙ୍କ ମିଳିତ ସହଯୋଗରେ ସେମାନଙ୍କୁ ଗୋଟିଏ ଗଭର୍ଣ୍ଣମେଣ୍ଟ ଗାଡ଼ି ବ୍ୟବସ୍ଥା କରାଯାଇ କାଲି 9ଟା ଅଧରେ 42 ଜଣ ଶ୍ରମିକଙ୍କୁ ତାଙ୍କର ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ଦ୍ୱିତୀୟରେ ତାଙ୍କର ଯେଉଁ ଖାଇବାର ପ୍ରୋବ୍ଲେମ୍ ଥିଲା, ତାକୁ ମଧ୍ୟ ଆମେ ଖାଇବା ବ୍ୟବସ୍ଥା କରିଦେଇଛୁ। ଯେହେତୁ ତାଙ୍କର କାର୍ଯ୍ୟସ୍ଥଳୀ ମାଲକାନଗିରି ଅଛି, ତେଣୁ ତାଙ୍କର ଇନକ୍ୱାରି ରିପୋର୍ଟ ଏବଂ ଅଭିଯୋଗଟାକୁ ଆମେ ଜିଲ୍ଲା ଶ୍ରମ ଅଧିକାରୀ ମାଲକାନଗିରିଙ୍କୁ ପଠାଇଦେବୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।